ଫାଇନାଲି ବାଇକ୍ରେ କହିକି, ବାଇକ୍ରେ ଆସିବା କହିକି କାର୍ରେ ପଳେଇ ଆସିଲୁ।
ଏବେ ଆମେ ଏଠି ଆସି ପହଞ୍ଚି ସାରିଛୁ।
ଭୋଗ ନାହିଁ ଏଠି।
ହଁ, ସେଇ ଭୋଗ ଦଉନାହାନ୍ତି।
କେବଳ ଆଳୁ ହବନି, ଟମାଟୋ ହବନି, ଗୋଲା ଆଳୁ ହବନି, ଟମାଟୋ ହବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 9:15। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି। ତ ଯାଉଛି ଗୋଟେ ଜାଗାକୁ। ତ କେଉଁଠିକି ଯାଉଛି ମୁଁ ସେଇଟା ଏବେ ଆପଣମାନଙ୍କୁ କହିବିନି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ କୁଆଡ଼େ ଯାଉଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, 9:15 ହେଲାଣି, ବର୍ତ୍ତମାନ ମୁଁ ବାହାରୁଛି। ଆଉ ସକାଳୁ ବର୍ଷା ହେଇଯାଇଥିଲା, କିନ୍ତୁ ଖରା ନାହିଁ, କିନ୍ତୁ ଗୁଳୁଗୁଳି କରୁଛି, ବେଶୀ ଗରମ ଲାଗୁଛି। ତ ସାଙ୍ଗେ ସାଙ୍ଗେ ମୁଁ ଲଗେଇଲା ପରେ ସାଙ୍ଗେ ସାଙ୍ଗେ ଝାଳ ବୋହି ପଡ଼ୁଛି। ତ ମୁଁ ଏବେ ଯାଉଛି। ତ ସାର୍ ପଳେଇଲେଣି ତଳକୁ। ତ କାର୍ ନଉନୁ, ବାଇକ୍ରେ ଯାଉଛୁ। ଦୁଇ ଜଣ ଯାକ ଯାଉଛୁ ଯେହେତୁ ବାଇକ୍ରେ। ସାର୍ କହୁଛି କାର୍ ନେଇଯାଅ, ମୁଁ କହିଲି ନାଇଁ ଥାଉ, ବାଇକ୍ରେ ପଳେଇବା। ତ ଦେଖନ୍ତୁ, ଆମ ଶ୍ରାବଣୀ ସେଠି ନାଚୁଛି। ହାଇ କରିଦେବୁଟି, ହାଇ କରିଦେବୁଟି। ତ ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା। ଆପଣମାନେ କିନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା। ଆମେ ଏବେ ବାଲି ଦୋକାନ ପାସ୍ କରିଗଲୁଣି। ଟାଇମ୍ ହେଲାଣି 11:05। 10:15ରେ ଘରୁ ବାହାରିଲୁ, କିନ୍ତୁ ଏଇଠୁ ବାଲି ଦୋକାନ ପାଖରେ ଆମକୁ 11ଟା ବାଜିଗଲା। ତ ଫାଇନାଲି ବାଇକ୍ରେ କହିକି, ବାଇକ୍ରେ ଆସିବା କହିକି କାର୍ରେ ପଳେଇ ଆସିଲୁ। ସାର୍ କିନ୍ତୁ ପ୍ରଥମରୁ କହୁଥିଲେ କାର୍ ନେଇକି ଯିବା, କିନ୍ତୁ ମୁଁ କହିଲି ନାଇଁ, ବାଇକ୍ ନେଇକି ଯିବା। ତ ସେ ଟିକେ ମନ କୁନ୍ତୁ କୁନ୍ତୁ କରୁଥିଲେ, କେମିତି ଯିବା, ବର୍ଷା ହେବ, ଏମିତି ସେମିତି ହେଉଥିଲେ। କିନ୍ତୁ ତାଙ୍କର ଇଚ୍ଛାଟା ଥିଲା କାର୍ ଆଣିବା ପାଇଁ। ଫାଇନାଲି ଘରୁ ବାହାରିଲା ବେଳକୁ ବର୍ଷା ଟିକେ ଝିପଝିପି ହେଲା। ସେଥିପାଇଁ କହିଲେ କାର୍ ନେଇଯିବା, ସୁବିଧା ହେବ, ଆଉ ବାଇକ୍ରେ ଓଦା ହେଇଯିବା, ଏମିତି କହିକି ଫାଇନାଲି କାର୍ରେ ଆସିଲୁ। ଆଉ ଏଇଠି ଆମକୁ 11ଟା ବାଜିଗଲାଣି। ତ ଆମେ ଯାଉଛୁ, ଏବେ କହିଦେଉଛି କେଉଁଠିକି ଯାଉଛୁ। ଆମେ ଯାଉଛୁ ବେଲେଶ୍ୱର ଶିବ ମନ୍ଦିର। ତ ସେଇଠି ଆମର ଗୋଟେ ଭୋଗ ଥିଲା, ତ କେମିତି କ'ଣ ହେବ ସେଇଟା ବୁଝିବା ପାଇଁ ଯାଉଛୁ। ତ ଆପଣମାନେ ବି ଚାଲନ୍ତୁ ଆମ ସହ, ଦେଖିବେ ବେଲେଶ୍ୱର ମନ୍ଦିର କେମିତି କ'ଣ ସବୁ ଜାଣିବେ। ତ ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ତ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଏବେ 11ଟା ହେଲାଣି, ବର୍ଷା ବି ପକଉଛି, ଟିକେ ଝିପଝିପି ହେଉଛି। ତ ବାଇକ୍ରେ ଆସିଥିଲେ ବି ଓଦା ହେଇଥାନ୍ତୁ, କାରରେ ପଳେଇ ଆସିଲୁ, ସୁବିଧା ହେଲା। ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣଙ୍କ ସହ ଦେଖା ହେଉଛି।
ଏଇଠୁ ଆସିଗଲା ବେଲେଶ୍ୱର। ଏପଟେ ସିଧା ଗଲେ ପୁରୀ ପଡ଼ିବ, ତ ଏପଟେ ଲେଫ୍ଟ ସାଇଡ଼୍ରେ ଗଲେ ବେଲେଶ୍ୱର। ଏଇ ଗେଟ୍ ଠାରୁ ବେଲେଶ୍ୱର ମନ୍ଦିର ହେଉଛି ପ୍ରାୟ 2 କିଲୋ 2.5 କିଲୋମିଟର ବାଟ ହେବ। ଆଉ ଏଇଠି ଦେଖନ୍ତୁ, କାଉଡ଼ିଆ ଭାଇମାନେ ମନ୍ଦିରରେ ଠାକୁରଙ୍କୁ ଜଳ ଅର୍ପଣ କରି ଫେରୁଛନ୍ତି, କାହିଁକି ନା ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ସେଥିପାଇଁ ବହୁତ ଲୋକ ପାଣି ଢାଳି ଠାକୁରଙ୍କ ପାଖରେ ଘରକୁ ଫେରୁଛନ୍ତି। ପାଗ ବି ଟିକେ କୋହଲା କୋହଲା ଅଛି, ବର୍ଷା ବି ଝିପଝିପି ହେଉଛି। ଏଇଠି ଦେଖନ୍ତୁ, ଆସିଗଲା ବେଲେଶ୍ୱର ମନ୍ଦିର। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
କେତେ ଟଙ୍କା ପାର୍କିଂ ପାଇଁ? ମାନେ ଭିତରକୁ ଯିବ ଗାଡ଼ିଟି?
ନା, ଫେରିଲେ ଦେବୁ।
ମେନ୍ ଗେଟ୍ଠୁ ମନ୍ଦିର ପର୍ଯ୍ୟନ୍ତ 2.5 କିଲୋମିଟର ବାଟ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଲେଶ୍ୱର ମନ୍ଦିରରେ। ପହଞ୍ଚିକି ମୁଁ ଗୋଡ଼ ହାତ ଧୁଆ ଧୋଇ ହେଇକି ଆସି ସାରିଲିଣି ଆଉ ସାର୍ ଏଇଠି ଧୋଇ ହେଉଛନ୍ତି। ତ ଏବେ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା। ଆପଣମାନେ ବି ଆସନ୍ତୁ, ମୋ ସହ ଦର୍ଶନ କରିବେ।
ଭୋଗ ନାହିଁ ଏଠି।
ହଁ, ସେଇ ଭୋଗ ଦଉନାହାନ୍ତି। ଭୋଗ ଆଉ ଦୀପଟା।
ଦୀପଟା ନେଇ।
ଓଁ ଶ୍ରୀ ଶ୍ରୀ ବେଲେଶ୍ୱର ଦେବାୟ ନମଃ।
ବର୍ତ୍ତମାନ ଆମେ ଦର୍ଶନ ସାରିଲୁଣି। ଦର୍ଶନ ସାରିକି ଏଇଠି ସାର୍ ଯାଇକି ବୁଝୁଛନ୍ତି। ଆମର ଗୋଟେ ଭୋଗ ହେବାର ଥିଲା, ତ କେମିତି କ'ଣ ହେବ ସେଇଟା ବୁଝୁଛନ୍ତି ନନାଙ୍କ ଠାରୁ। ଏଇଠି ଦେଖନ୍ତୁ, କାହାର ଭୋଗ ହେଉଛି କି କ'ଣ, କି ମନ୍ଦିରରେ ହେଉଛି କି କ'ଣ, ମୁଁ ଜାଣିନି, କିନ୍ତୁ ରୋଷେଇବାସ ଚାଲିଛି ବର୍ତ୍ତମାନ। ତ ଏବେ ମନ୍ଦିରରେ ଦର୍ଶନ ସାରିକି ଆମେ ପଳେଇ ଆସିଲୁ ଏଇଠି ଟିଫିନ୍ କରିବା ପାଇଁ। ଏଇଟା ମନ୍ଦିର ସାମ୍ନାରେ ଗୋଟେ ଦୋକାନ ପଡ଼ିଛି, ତ ଏଇଠି ବିକ୍ରି ହେଉଛି ସବୁ, ଯିଏ ଯେମିତି ଟିଫିନ୍ କରୁଛନ୍ତି। ତ ସାର୍ ପଳେଇ ଆସିଲେ ଟିଫିନ୍ କରିବା ପାଇଁ। ସାର୍ ଖାଉଛନ୍ତି ବରା ମଟର ତରକାରୀ। ତ ମୋତେ ବି କହିଲେ ବରା ମଟର ତରକାରୀ ଖାଇବା ପାଇଁ। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ବରା ମଟର ତରକାରୀ ଖାଇବିନି। ତ ଏଇଠି ବାଇଗଣ ଛଣା ହେଉଥିଲା, ତ ମୁଁ କହିଲି ବାଇଗଣ ଚପ୍ ଖାଇବି। ତ ବାଇଗଣ ଚପ୍ ମୁଁ ନେଇକି ପଳେଇ ଆସିଲି ଗାଡ଼ିରେ ବସି ଖାଇବା ପାଇଁ। ମୋତେ ସେଇଠି ଖାଇବା ପାଇଁ ଭଲ ଲାଗିଲାନି। ତ ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଏଇ ଯେଉଁ ରୋଡ଼ଟା ଦେଖାଯାଉଛି, ତ ଏଇଟା ସମୁଦ୍ରକୁ ଯିବା ପାଇଁ ବାଟ। ତ ଦେଖନ୍ତୁ, ଗାଡ଼ିଟା ପୁରା ବି ସମୁଦ୍ର ପାଖକୁ ଯିବ, ସମୁଦ୍ର କୂଳକୁ ଯିବ ପୁରା ଗାଡ଼ିଟା। ସେଠିକି ବି ଯାଉଛି ସବୁ ଗାଡ଼ି, ବଡ଼ ଗାଡ଼ି ଯାଉଛି, ଛୋଟ ଗାଡ଼ି ଯାଉଛି, ସବୁ ଗାଡ଼ି ଯାଉଛି। ଦେଖନ୍ତୁ ଆପଣମାନେ, ଆମେ କେମିତି ଯାଉଛୁ। ତ ସେଠି କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ତ ଦେଖିନି, ଜାଣିନି। ଆଜି ପ୍ରଥମ ଥର ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆସିଗଲା ସମୁଦ୍ର କୂଳ। ଏଇଠି ଦେଖନ୍ତୁ କେତେ କାର୍ ଥୁଆ ହେଇଛି, ବାଇକ୍ ଥୁଆ ହେଇଛି, କେତେ ଲୋକ ହେଇଛନ୍ତି। ତ ଏବେ ଚାଲନ୍ତୁ ପାଚେରୀ ସେପଟକୁ ଯିବା, ଦେଖିବା କେତେ ଲୋକ ହେଇଛନ୍ତି, କ'ଣ ହେଇଛନ୍ତି। ଦେଖିଲେ ତ ଆପଣମାନେ କେମିତି ହେଇଛି? ତ ପୁରା ଚନ୍ଦ୍ରଭାଗା ସି ବିଚ୍ ଭଳିଆ ହେଇଛି। ତ କେତେ ସାରା ଲୋକ ବି ଆସୁଛନ୍ତି ଏଇଠି। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ଆଉ ବହୁତ ସାରା ଲୋକ ଆସିକି ଏଠି ବୁଲାବୁଲି କରିକି ଯାଉଛନ୍ତି। ମୁଁ ବି ଆଜି ଆସିଛି ପ୍ରଥମ ଥର, ମୁଁ ଆଗରୁ କେବେ ଆସିନି। ତ ଏବେ ବୁଲାବୁଲି ସରିଲା, ଏବେ ଆମେ ଘରକୁ ବାହାରୁଛୁ। ଏବେ ଆସି ପହଞ୍ଚିଗଲି ଗାଡ଼ି ପାଖରେ। ତ ଚାଲନ୍ତୁ ଯିବା। ମନ୍ଦିରରୁ ଦର୍ଶନ ସାରିକି ଏବେ ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। ଗୋଟେ ହୋଟେଲରେ ଖାଇବା ପାଇଁ ଆସିଛୁ। ତ ଆସିଗଲା ଆମର ମିଲ୍। ତ ସାର୍ ମୁଁ ଦୁଇ ଜଣ ଯାକେ ଆସିଛୁ ଖାଇବା ପାଇଁ। ଖାଇକି ପୁଣି ଘରକୁ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା।
ଏବେ ଆସି ଘରେ ପହଞ୍ଚିଲି। ଟାଇମ୍ ହେଲାନି 3:30। ଓ କଥା କହିପାରୁନି। ଏ ଯେଉଁ ଗରମ ହେଉଛି, ଗରମରେ ପୁରା ଅବସ୍ଥା ଖରାପ। ତ ମୋ ଦେହଟା ବୁଲେଇ ହେଉଛି ଖାଲି, ଭଲ ଲାଗୁନି। ମୁଁ ଯାଉଛି ଆଉ ଟିକେ ଶୋଇପଡ଼େ, ତାପରେ ଉଠିଲେ ଆପଣଙ୍କ ସହ କଥା ହେବି। ତ ଏତେ ମାନେ ବ୍ୟସ୍ତ ଲାଗୁଛି, ଯେଉଁ ଗରମ ହେଉଛି, ତା ଭିତରେ ପୁଣି କାର୍ ଭିତରେ ବସିକି ଯିବାକୁ ଏତେ ବିରକ୍ତି ଲାଗୁଛି। ମୁଁ କହୁଛି ବାଇକ୍ ନେଇକି ଯିବା, ତ ଶୁଣିଲେନି। ବର୍ଷା ଟିକେ ଟିକେ ସକାଳେ ପକେଇଲା, ତ ଏବେ ଆସିଲା ବେଳକୁ ଖରା ହେଉଛି ଯେ କହିବାର ନାହିଁ। ତା ଛଡ଼ା ଏ ଶାଢ଼ୀ ପିନ୍ଧିକି ମୋତେ ଭାରି ବିରକ୍ତି ଲାଗୁଛି। ସେଥିପାଇଁ ମୁଁ ଫ୍ୟାନ୍ସି ଶାଢ଼ୀ କୁଆଡ଼େ ପିନ୍ଧିକି ଯାଉନଥିଲି, ଖାଲି କଟନ୍ ଶାଢ଼ୀ ପିନ୍ଧିକି ଯାଏ। ତ କାଲି ସେମିତି ପଳେଇଥିଲି କାକଟପୁର ପିନ୍ଧିକି, ମୋଟାଟେ, ଗରମ ଲାଗୁଥିଲା। ଆଜି ବି ସେମିତି ଏଇଟା ପିନ୍ଧି ଯାଇଛି। ମାନେ ଏତେ ଗରମ ଲାଗୁଛି, ମାନେ ଦେହ ହାତ ବୁଲେଇ ହେଉଛି ଖାଲି। ତ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ, ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ତାପରେ ଆପଣମାନଙ୍କ ସହ କଥା ହେବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 7:54, 8ଟା ବାଜିବ। ତ ଆପଣମାନେ ତ ଦେଖିଛନ୍ତି ମୁଁ ଯାଇଥିଲି ବେଲେଶ୍ୱର ମନ୍ଦିର। ତ ଏଇଥିପାଇଁ ଯାଇଥିଲି କି ଆମର ଗୋଟେ ଭୋଗ ଥିଲା, ଅନ୍ନ ଭୋଗ ହେବାର ଥିଲା। ତ କେମିତି କ'ଣ ହେବ ସେଇଟା ବୁଝିବା ପାଇଁ ଯାଇଥିଲୁ। ତ ସେଇଟା ବୁଝିବାର ହେଇଗଲା ଆଉ ଠାକୁରଙ୍କ ଦର୍ଶନ ବି ହେଇଗଲା। ତ ଦର୍ଶନ ସାରିକି ଆସିଲୁ। ଆଉ ଗଲାବେଳକୁ ତ ବର୍ଷା ହେଉଥିଲା, କିନ୍ତୁ ଆସିଲା ବେଳକୁ ଏମିତି ଖରା ହେଲା, ମାନେ ବିଶ୍ୱାସ କରିବେନି, ଗାଡ଼ିରେ ବସି ହେଲାନି। ଏତେ ମାନେ ଖରା ଗରମରେ ଗାଡ଼ିରେ ବସି ହେଲାନି, ବାଧ୍ୟ ହେଇକି ଏସି ଲଗେଇକି ଆସିବାକୁ ପଡ଼ିଲା। ତ ଯାହା ହଉ ଆସିକିରି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ମାନେ ଏତେ ବାଧା ଲାଗିଲା, ମାନେ କେଉଁ ଦିନ ବି ମୋତେ ଏମିତି ବାଧା ନାହିଁ, ମାନେ ଏମିତି ବାଧା ଲାଗିଲା। ତ ଶୋଇପଡ଼ିଲି। ତ ଶୋଇପଡ଼ିଛି, ଉଠିଲା ବେଳକୁ ଟାଇମ୍ ହେଲାଣି 5:30। ତ ଉଠିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟରେ ଉଠିବାକୁ ପଡ଼ିଲା। ରୋଷେଇ ହେବ, ଘରଦ୍ୱାର, ମାନେ ବହୁତ ସାରା କାମ ଥିଲା, ତ ବାଧ୍ୟରେ ଉଠିବାକୁ ପଡ଼ିଲା। ଉଠିକି ମାନେ ରୋଷେଇବାସ ବି ସରିଲାଣି।
ସକାଳେ ଝିଅ ଆଣିଥିଲା କଖାରୁ ଫୁଲ, କହିଥିଲା ତାକୁ ଯେଉଁ ଚାଉଳ ଚୁନାରେ ଯେଉଁ ଭିଜେଇକିରି କରିବା ପାଇଁ, ପିଠଉ ଯେଉଁଟା କହନ୍ତି, ସେଇଟା କରିବା ପାଇଁ କହିଥିଲା। ତ ସେଇଟା ମୁଁ କରିନଥିଲି, ଥୋଇ ଦେଇକି ଯାଇଥିଲି। ଆସିଲା ବେଳକୁ ସେଇଟା ମାନେ ଝାଉଁଳି ପଡ଼ିଲାଣି, ନରମ ହେଇଗଲାଣି ଫୁଲ ଗୁଡ଼ା। ପିଲାମାନେ କହିଛନ୍ତି ଯେହେତୁ ସେଇଟା ମୁଁ କରିଦେଲି, ପିଠଉ କରିଦେଇଛି। ଆଉ ବାକି ଭାବିଲି ଟିକେ ଚକୁଳି ମଟର ତରକାରୀ କରିଦେବି। ତ ଚକୁଳି ସରିଗଲାଣି ଆଉ ପିଠଉ ବି ସରିଗଲାଣି, ଆଉ ବାକି ମଟର ତରକାରୀ ବସିଛି, ଆଉ ଟିକେ ହେଲେ ହେଇଯିବ। ଆଉ ପୁଅ ଯାଇଛି ଟ୍ୟୁସନ୍, ତ ଏବେ ଆସୁଥିବ। ତ ଚାଲନ୍ତୁ, ରୋଷେଇ ସରିଲାଣି, ମୁଁ ଦେଖେଇ ଦେଉଛି କ'ଣ କ'ଣ କରିଛି। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ପିଠଉ ହେଇଯାଇଛି, ସାର୍ ଆଉ ଝିଅ ଖାଇସାରିଲେଣି। ଆଉ ବାକି ପୁଅ ପାଇଁ ଅଛି କଖାରୁ ଫୁଲର ପିଠଉ। ଆଉ ବାକି ଏଇଟା କଖାରୁ ଫୁଲର ଯେଉଁ ପଛରେ ଥାଏ ସେଇଟା ମୁଣ୍ଡଟା, ଏଇଟା ପକେଇ କରିଦେଇଛି। ତ ସରିଯାଇଛି ଆମର ପିଠଉ, ପୁଅ ଆସିଲେ ଖାଇବ। ଆଉ ବାକି ଏଇଠି ଦେଖନ୍ତୁ, ଚକୁଳି ହେଇସାରିଛି। ଆଉ ଏଇଠି ଦେଖନ୍ତୁ, ପ୍ରେସରରେ ବସିଛି ଆମର ମଟର ତରକାରୀ, ହେଇଗଲାଣି। ଯାଉଛି ଓହ୍ଲେଇ ଦେବି, ବନ୍ଦ କରିଦେବି ଗ୍ୟାସ୍, ଆଉ ସେଥିରେ ଟିକେ ଗରମ ମସଲା ପକାଇଦେବି।
ବର୍ତ୍ତମାନ ସରିଗଲା ଆମର ଚକୁଳି ଆଉ ମଟର ତରକାରୀ, ଖାଲି ଖାଇବା ବାକି ରହିଲା। ତ ଲାଇନ୍ କଟିଯାଇଛି, ଲାଇନ୍ ଆସିଲେ ଯାଇ ଖାଇବେ।
ରାତି ହେଇଗଲାଣି, 10ଟା ବାଜିବ ଏବେ। ତ ଆମେ ସମସ୍ତେ ଖାଇସାରିଲୁଣି। ଯେମିତି ଆପଣମାନେ ଦେଖିଥିଲେ, ଆମର ଚକୁଳି ହେଇଥିଲା, ମଟର ତରକାରୀ ହେଇଥିଲା, ବାକି ଆଉ କ'ଣ ହେଇଥିଲା, କଖାରୁ ଫୁଲର ପିଠଉ ହେଇଥିଲା। ତ ଆମେ ସମସ୍ତେ ଖାଇସାରିଲୁଣି, ଖାଇକି ଏବେ ଶୋଇବା ପାଇଁ ଯାଉଛୁ। ଆଉ ଭିଡ଼ିଓକୁ ତ ପୁଣି ଏଣ୍ଡ କରିବାକୁ ପଡ଼ିବ ନା। ତ ଆଜିର ମାନେ ଆଜି ସକାଳର ଭିଡ଼ିଓ ସବୁ, ମାନେ ସକାଳରୁ ଏପର୍ଯ୍ୟନ୍ତ ଯାହା ବି ହେଉଛି ସବୁ ଆପଣମାନଙ୍କୁ ସେୟାର କଲି। ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।